ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲାଉ ଚାଷ, ମଟର ଚାଷ। ଏ ଯେଉଁ ଲାଉଟି ଚାଷ ହେଇଛି, ଏଇଟା ବିଏସ୍ଏଫ୍ କମ୍ପାନୀର ଆନୋଖି, ଯାହାକି ଆଗରୁ ବାୟର କମ୍ପାନୀ ନାଁରେ ଆସୁଥିଲା, ଏବେ ଚେଞ୍ଜ ହେଇଯାଇଛି ବିଏସ୍ଏଫ୍ର ଆନୋଖି। ଦେଖନ୍ତୁ, ଆକୁ ଆମେ ଲଗେଇଛୁ ଏବଂ ଏଇ ଯେଉଁ ଲାଉଟି, ଏଇଟା ଅଲ୍ ସିଜିନ୍, ପ୍ରତ୍ୟେକ ସିଜିନ୍ରେ ହେଇପାରିବ। ଏଇଟା ଖରା ଦିନରେ ବି ହେଇପାରିବ, ବର୍ଷା ଦିନରେ ବି ହେଇପାରିବ, ଶୀତ ଦିନରେ ବି ହେଇପାରିବ। ଏବଂ ଏଇ ଯେଉଁ ମଟର ଚାଷଟି ହେଇଛି, ଏଇଟା ଦେଖନ୍ତୁ, ଏଇଟା କେବଳ ଶୀତ ଦିନେ ହିଁ ହେବ। ଏଇଟା ହେଉଛି ଟକିଟା କମ୍ପାନୀର ମଟର। ଗଛ ଗୁଡ଼ିକ କେତେ ସବୁଜ ସୁନ୍ଦର ହେଇଛି। ଆମେ ଯେଉଁ ମଟର ଲଗାଇଲା ସମୟରେ ଆମେ ଡିଏପି, ପଟାସ ଏବଂ ଫୁରାଡନ୍ ଦେଇଥିଲୁ। ଫୁରାଡନ୍ଟି ଆପଣ ନିହାତି ଦେବେ। କ'ଣ ପାଇଁ ନା ଗଛ ବାହାରିବାର 20 ଦିନ ତ ଗଛରେ ପୋକ ଲାଗିବ ନାହିଁ। ଫୁରାଡନ୍ର କାମ ଅତି ଆବଶ୍ୟକ ଅଛି ମାଟି ପାଇଁ। ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମିଠା ମକା ବା ସୁଇଟ୍ କର୍ନ। ଏହା ତ ବହୁତ ଲାଭଜନକ ଚାଷ। ଇଏ ବି ପ୍ରତ୍ୟେକ ସିଜିନରେ ହେଇପାରିବ, ଖରା, ବର୍ଷା, ଶୀତ।